My channel ସିଲେଇ ବ୍ଲଗ୍। ମୋ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ସିଲେଇବା ବର୍ଡ଼ର ବାଲା ବ୍ଲାଉଜ୍ ମୁଁ କେମିତି କଟିଂ ଆଉ ସିଲେଇ କରୁଛି ସେଇଟା ଦେଖେଇଛି। 40 ସାଇଜ୍ର ବ୍ଲାଉଜ୍। ଦେଖନ୍ତୁ ଆପଣ, ମୁଁ ଏମିତି ଗୋଟେ ଟ୍ରିକ୍ ବତେଇବି, ଆପଣ ଯେକୌଣସି ସାଇଜ୍ର ବ୍ଲାଉଜ୍ ଅତି ସହଜରେ କାଟିକି ସିଲେଇ କରିପାରିବେ। ଆଉ ମେସିନ୍ ସାହାଯ୍ୟରେ ଆମେ କିପରି ଅସ୍ତ୍ର କପଡ଼ା ସହ ମେନ୍ କପଡ଼ାକୁ ଜଏଣ୍ଟ ଅତି ସହଜରେ କରିବା, ପରଫେକ୍ଟଲି କରିବା, ଯେମିତିକି ଆମର କିଛି ବି କୁଞ୍ଚ ଆସିବନି, କିଛି ବି ମୋଚା ଆସିବନି, ବହୁତ ସୁନ୍ଦର ଭାବରେ ପ୍ଲେନ୍ ଭାବରେ ଆମେ ସିଲେଇ କରିପାରିବା, ତାହାକୁ ମୁଁ ଦେଖେଇବି। ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ସହିତ ରୁହନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆପଣ ବୁଝିପାରିବେ। ଦେଖନ୍ତୁ, ଏଇଟା ଗୋଟେ ମୁଁ ବର୍ଡ଼ର ବାଲା ଗୋଟେ ବ୍ଲାଉଜ୍ ପିସ୍ ନେଇଛି। ଦେଖନ୍ତୁ, ଟୁ ସାଇଡ଼୍ ଏଥିର ବର୍ଡ଼ର ଅଛି। ଆମର ବେଳେ ଗୋଟେ ବ୍ଲାଉଜ୍ରେ ଗୋଟେ ସାଇଡ଼୍ ବର୍ଡ଼ର ଥାଏ, ମୋର ଏଇଟା ଶାଢ଼ୀର ଦୁଇ ସାଇଡ଼୍ ବର୍ଡ଼ର ଅଛି। ତ ଦେଖନ୍ତୁ, କପଡ଼ାଟିକୁ ଦୁଇ ଫୋଲ୍ଡିଂ କରିଦେଲି। ପ୍ରଥମେ ମୁଁ ହାତଟିକୁ କଟିଂ କରିନେବି, କାହିଁକି ଦେଖନ୍ତୁ, ଯେଉଁ 40 ସାଇଜ୍ର ଆମେ ଯଦି ଗୋଟେ 80 ସିଏମ୍ର ବ୍ଲାଉଜ୍ ପିସ୍ରୁ ବାହାର କରିବା ହ୍ୟାଣ୍ଡ, ତ ଆମର କେବେ ବି ଗୋଟେ ବର୍ଡ଼ରଟା ସମ୍ପୂର୍ଣ୍ଣ ଆସେନି। ତ ଆମେ ସେଥିରେ ଜଏଣ୍ଟ କରିବାକୁ ପଡ଼େ। ଆପଣ ଯଦି ସେଇଟା ଜାଣିଛନ୍ତି, ନହେଲେ ମୋତେ ଯଦି କହିବେ, ମୁଁ ସେଇଟା ବି ଆପଣଙ୍କୁ ବହୁତ ଜଲ୍ଦି କାଟିକି ସିଲେଇ କରିକି ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ 40 ସାଇଜ୍ ବ୍ଲାଉଜ୍ ପାଇଁ। ଦେଖିଲେ କିପରି ମୁଁ ତାକୁ ଆଲପିନ୍ ଦ୍ୱାରା ଆଟାଚ୍ କରିଦେଲି, ଯାହାଦ୍ୱାରା ଏ କପଡ଼ା ଜମାରୁ ଖସିବନି ଆମର। ସେ ଦୁଇ ଫୋଲ୍ଡିଂ କପଡ଼ାଟିକୁ କରିଛି। ଦେଖିଲେ, କପଡ଼ାଟିକୁ ଦୁଇ ଫୋଲ୍ଡିଂ ପରେ ପୁଣି ଫୋଲ୍ଡିଂ କଲି ମୋର ହାତ କଟିଂ ପାଇଁ। ଦୁଇଟି ଯାଏ ଏକା ସାହାଯ୍ୟରେ କାଟିବି। ଦେଖନ୍ତୁ, ମୁଁ ଯେତିକି ମୋର, ଦେଖନ୍ତୁ, ଗୋଟେ ହାତ କଟିଂ ପାଇଁ ବର୍ଡ଼ରର କେତିକି ଗଲା, ଅଳ୍ପ ହିଁ ଆଉ ବର୍ଡ଼ର ରହୁଛି। ଯଦି ୱାନ୍ ସାଇଡ଼୍ ଆମେ ଗୋଟେ ଦୁଇଟି ଯାକ ହାତ ବାହାର କରିବା, ତ ଆମର କେବେ ବି ପୁରା ବର୍ଡ଼ରଟି ହୁଏନି। ତ ସିଏ ତାକୁ ଆମେ ଜଏଣ୍ଟ କରିବାକୁ ହିଁ ପଡ଼େ। ଦେଖନ୍ତୁ, ସେଥିପାଇଁ ମୋର ଟୁ ସାଇଡ଼୍ ବର୍ଡ଼ର ଅଛି। ସେଥିପାଇଁ ଦେଖନ୍ତୁ, ମୁଁ କପଡ଼ାଟାକୁ ଫାଷ୍ଟ ଦୁଇ ଫୋଲ୍ଡିଂ କରିକି ଟୁ ସାଇଡ଼୍ ମୋର ବର୍ଡ଼ର ଏଥିରେ ୟୁଜ୍ ହେଇଗଲା, ଯାହାଦ୍ୱାରା କି ମୋର ସୁନ୍ଦର ଭାବରେ ହାତ ଡିଜାଇନଟି ବାହାରିଗଲା। ତ ହାତର ମେଜରମେଣ୍ଟ ପ୍ରଥମେ ମୁଁ ନେଇକି, ଦେଖନ୍ତୁ, ମୁଁ ପ୍ରଥମେ କଟିଂ କରିନେବି। ହାତର ମେଜରମେଣ୍ଟ ଆପଣ ଆପଣ ହିସାବରେ ନେଇପାରିବେ। ମୁଁ ଏଥିପାଇଁ ଦେଖନ୍ତୁ, ଗୋଟେ ନୂଆ ଟ୍ରିକ୍ ଡିଜାଇନର ବ୍ଲାଉଜ ସିଲେଇ କରିବା ପାଇଁ ମୁଁ 7.5 ନେଇଛି, 7.5ର ନେଇଛି। ମୁଁ ଗୋଟେ ହାତ ଡିଜାଇନ୍ ପାଇଁ ନେଇଛି। ଏଇ ହାତ ଡିଜାଇନଟି ମୋତେ ବହୁତ ଶୀଘ୍ର ମୋ ଚ୍ୟାନେଲରେ ଆସିବ, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଶୀଘ୍ର ଏଇ ହାତ ଡିଜାଇନଟି ମଧ୍ୟ ମୋ ଚ୍ୟାନେଲରେ ଆପଣମାନେ ପାଇବେ। ଦେଖନ୍ତୁ, ସେଇଟା ନେଇଛି। ଆପଣ ତ ଜାଣିଥିବେ ଯେ ପ୍ରତ୍ୟେକ ବ୍ଲାଉଜର ଯେତେବେଳେ ଆମେ ଛାତି ମାପ ନେଉଛନ୍ତି, ତା'ର ଚାରି ଭାଗରୁ ଏକ ଭାଗ ପ୍ଲସ୍ 1 ଇଞ୍ଚ, 40ର ଏକ 10, 40ର ଚାରି ଭାଗରୁ ଏକ ଭାଗ 10 ପ୍ଲସ୍ 1 ଇଞ୍ଚ, 11 ଇଞ୍ଚ ନେଇଛି ମୁଁ ଓସାର। ତ ଏଇଟା ଦେଖନ୍ତୁ, ଲମ୍ବଟା ମୋ ବର୍ଡ଼ର ଯେତିକି ଅଛି ସେଇଟା ନେଲି। ଯଦି ବି ଆପଣ ମେଜରମେଣ୍ଟ ହିସାବରେ ନେବେ, ତାହେଲେ ବି ସିଏ ଆସିବ 3 ଇଞ୍ଚ, 4 ଇଞ୍ଚ ଆସିବ, ଆପଣ ସେତିକି ନେଇପାରିବେ। ତ ମୁଁ ଏଥିରେ ମୋର ବର୍ଡ଼ର ଯେତିକି ଅଛି ସେତିକି ନେବାକୁ ଚାହିଁଲି, ତ ସେତିକି ନେଲି। ପ୍ରଥମରେ ମୋର ହାତ କଟିଂଟି ହେଇକି ଆଉ ଯେଉଁ ବଳକା ବର୍ଡ଼ର ବଳିଲା, ମୁଁ ସେଇଟାକୁ କଟିଂ କରିନେଲି। କିଛି କପଡ଼ା ଉପରକୁ ରଖିକି କଟିଂ କରିନେଲି, ଯେଉଁଟାକି ମୋର ପଛ ବେକରେ ସିଏ ମୋର ଡିଜାଇନଟି ଆସିବ। ସେଇଟା ମଧ୍ୟ ମୁଁ ବହୁତ ଜଲ୍ଦି ମୋର ନେକ୍ସଟ ଭିଡ଼ିଓରେ ଆସିବ, ଆପଣ ଦେଖିବେ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ଦେଖନ୍ତୁ, ପଛ ବେକ ପାଇଁ ମୁଁ ଜଷ୍ଟ ମେଜରମେଣ୍ଟରେ ଗୋଟେ କପଡ଼ା ପିସ୍ କାଟିକି ରଖିଦେଲି। ସେଇଟା ମୁଁ ପଛେ କଟିଂ କରିବି, କାହିଁକିନା ପଛ ବେକ କଟିଂ ତା'ର ବହୁତ ଜିନିଷ ଅଛି ମେଜରମେଣ୍ଟ, ସେଥିପାଇଁ ମୁଁ ଏବେ କଟିଂ କଲିନି। ଦେଖନ୍ତୁ, ଏବେ ଫ୍ରଣ୍ଟ ସାଇଡ଼୍ ଡିଜାଇନଟି ଆମେ କଟିଂ କରିନେବା। ତା ପାଇଁ ଆମକୁ ଚାରୋଟି ପାର୍ଟ କଟୋରୀ ବ୍ଲାଉଜ୍ ପାଇଁ ଟୁ ପିସ୍, ଆଉ ଟୁ ପିସ୍ ହେଉଛି ଗୋଟେ ଅଣ୍ଟା ପଟି, ଆଉ ପଛ ଯେଉଁଟାକି ଆମର ଯେଉଁଟା ଡବଲ୍ କଟୋରୀକୁ ଜଏଣ୍ଟ କରୁଛି ସେଇଟା ଦରକାର। ତ ଚାରୋଟି ପିସ୍ ଆମର ଦରକାର। ଦେଖନ୍ତୁ, ମୁଁ ଏଠି ଦୁଇ ପିସ୍କୁ ମୋର ଯେତିକି କପଡ଼ା ବଳିଲା ସେଟାକୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜେଇକି ପ୍ରଥମେ ସଜେଇ ଦେଲି, ତାପରେ କଟିଂ କରିନେବି। ସେତିକି କପଡ଼ାରେ ମୁଁ ମେଜରମେଣ୍ଟକୁ ଠିକ୍ ଭାବରେ ନେଇକି ପ୍ରଥମେ କଟିଂ ଦେଖନ୍ତୁ ସଜେଇଦେଲି। ଏଇଗୁଡ଼ାକୁ ମୁଁ ପ୍ରଥମରୁ କାଟି ନେଇଛି। ଏବେକୁ କିପରି କାଟିଛି ଆର ମଧ୍ୟ ଗୋଟେ ଭିଡ଼ିଓ ମୋର ଆସିଛି ଯେ 46 ସାଇଜ୍ର ବ୍ଲାଉଜ୍, ଯେକୌଣସି ସାଇଜ୍ର ବ୍ଲାଉଜ୍ ହଉ, ଦେଖନ୍ତୁ ତାକୁ ଆପଣ କେମିତି ସହଜରେ କାଟିପାରିବେ। ଦେଖିଲେ, ଏଇଟା ମୋର କପଡ଼ାଟା, ଅସ୍ତ୍ର କପଡ଼ାଟା ଯାହାକି ରହିକି ଟିକେ ମୋଚା ହେଇଯାଇଥିଲା, ମୋଚା କଚା ହେଇଯାଇଥିଲା, ତାକୁ ମୁଁ ଆଇରନ୍ କରିନେଲି। ତ ସହଜରେ ମୁଁ ସେ ପରଫେକ୍ଟଲି ଦେଖନ୍ତୁ ଟିଙ୍ଗିଲା। ସେଥିରେ ଆଉ ଆଲପିନ୍ ନ ମାରିଲେ ବି, ଯଦି ଆଟାଚ୍ ନ କଲେ ବି ଚଳିବ, କାହିଁକିନା ସେ ଆଇରନ୍ କରିବା ଦ୍ୱାରା ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ା ମୋର ଆଟାଚ୍ ହେଇକି ରହିଗଲା। ତ ଅତି ସହଜରେ ଆମେ କଟିଂ କରିନେବା।
ଦେଖନ୍ତୁ, କଟିଂ କରିନେଲି। ମୁଁ କହୁଥିଲି ଯେ ଆପଣମାନେ ଯଦି ଜାଣିନାହାନ୍ତି 40 ସାଇଜ୍ର ବ୍ଲାଉଜଟି ଆପଣ କିପରି ଅତି ସହଜରେ ଭାବରେ କଟିଂ କରିନେବେ, ସେଇଟା ବି ମୋର ଗୋଟେ ଭିଡ଼ିଓରେ ଅଛି। ଦେଖନ୍ତୁ, ପୁରୁଣା ବ୍ଲାଉଜକୁ ଆପଣ ସମ୍ପୂର୍ଣ୍ଣ ଫିଟେଇ ନେବେ। ଫିଟେଇ ନେଇକି ଆପଣ ମେନ୍ କପଡ଼ାକୁ ଯଦି ସିଙ୍ଗଲ୍ ପିସ୍ ବାଲା କାଢ଼ୁଛନ୍ତି ତ ଭଲ କଥା, ନହେଲେ ଅସ୍ତ୍ର କପଡ଼ା ବାଲା କୌଣସି ବ୍ଲାଉଜକୁ ସମ୍ପୂର୍ଣ୍ଣ ଆପଣ ଫିଟେଇକି ଛାପା ଦେଇକି କଟିଂ କରିନେବେ। ମୁଁ ସେଇଭଳି କରୁଛି। ଯଦି ଆପଣ ଦେଖିନାହାନ୍ତି, ମୋର ପ୍ରଥମରୁ ଭିଡ଼ିଓ ଆସିଛି, ମୁଁ ତା'ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଦେଖିପାରିବେ ଯେ କେମିତି ଆପଣ ଅସ୍ତ୍ର କପଡ଼ାର ମେଜରମେଣ୍ଟ ନେଇକି। ଦେଖିଲେ, ମୁଁ ଏବେ ଅସ୍ତ୍ର କପଡ଼ାଟିକୁ ପୁରୁଣା ବ୍ଲାଉଜର ମାପ ନେଇକି କାଟିଛି, ସେଇଟା ଆପଣ ଦେଖିପାରିବେ। ଦେଖିଲେ, ଏବେ ବ୍ଲାଉଜ କଟିଂ ସରିଲା। ମୋର ମେନ୍ ଦିଗ ହେଉଛି ଯେ ଆମେ ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ ମେସିନ୍ ସାହାଯ୍ୟରେ କିପରି ଜଏଣ୍ଟ କରିବା, ସେଇଟା ଆପଣ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଏଇଟା କେମିତି ଜଏଣ୍ଟ କରିବେ। ଦେଖନ୍ତୁ, ଏବେ ଅସ୍ତ୍ର କପଡ଼ା ସହିତ ଆମେ ଡବଲ୍ କଟୋରୀଟାକୁ ପ୍ରଥମେ ଜଏଣ୍ଟ କରିବା। ଗୋଟେ ପ୍ରଥମେ ଏଇ ପିସ୍ଟିକୁ ଜଏଣ୍ଟ କରିବା। ଦେଖନ୍ତୁ, ଏଇଟାକୁ ଆମେ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ମେସିନ୍ ସାହାଯ୍ୟରେ ଦେଖିଲି, ପୁରା ସିଧାର ଭାବରେ ମୁଁ ସିଧା ସିଲେଇଟି ପକେଇଲି। ସମ୍ପୂର୍ଣ୍ଣ ସିଲେଇଟି ପକେଇକି ଦେଖନ୍ତୁ, ମୁଁ ମେସିନ୍ରୁ ସୂତା ପର୍ଯ୍ୟନ୍ତ ବାହାର କରିନେଲି, ସେଇଠୁ ଟର୍ଣ୍ଣିଂ କଲିନି ଯେ ଆପଣ ସେଇଠୁ ଦେଖନ୍ତୁ, ଏବେ ଯେଉଁଟା ମୁଁ ସିଲେଇଲି ସେଇଟା ଡାଇରେକ୍ଟ ସେଇଠୁ ବି ମୁଁ ଟର୍ଣ୍ଣିଂ କରିକି ସିଲେଇ କରିପାରିଥାନ୍ତି, ସେଇଟାକୁ ଏମିତି ବୁଲେଇ ପାରିଥାନ୍ତି ମେସିନ୍ ସାହାଯ୍ୟରେ। ଯଦି ଆମେ ସେମିତି ଠିକ୍ ବୁଲେଇ ନେବା, ଦେଖନ୍ତୁ ମୁଁ ପ୍ରଥମ ଦେଖୁଛି, ସେଇଟା ବି ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ସିଲେଇକି ପୁଣି ଆଉ ଗୋଟେ ଯଦି ଧାଡ଼ି ଆମେ ସିଲେଇବା, ପୁଣି ସେ ପ୍ରଥମରୁ ମୁଁ ସିଲେଇ କରୁଛି। କାହିଁକିନା ଦେଖନ୍ତୁ, ଯଦି ଆମେ ସେଠୁ ଟର୍ଣ୍ଣିଂ ଦେଇକି ସିଲେଇ କରିନେବା, ସେଇଟାକୁ ଯଦି ଏମିତି ମେସିନ୍ ସାହାଯ୍ୟରେ ବୁଲେଇ ନେବା, ତାହେଲେ ଆମର ସେଇଠି ଗୋଟେ ଆସିଯାଏ, କଟିଂ ଆସିଯାଏ। ଦେଖନ୍ତୁ, ଆମର ଯେତେବେଳେ ବେକ ଡିଜାଇନ୍, ପଛ ବେକ ହଉ, ଫ୍ରଣ୍ଟ ଡିଜାଇନ୍ ହଉ, ଯେକୌଣସି ଡିଜାଇନ୍ ଆସେ, ଆମର କଟିଂ ଆସେ, ଭି କଟିଂ, ଏ କଟିଂ, ତ ଆମେ ସେଇଠୁ ଦେଖନ୍ତୁ ଠିକ୍ ଭାବରେ ବୁଲୁ, ସେଇଟା ଆମର ଗୋଟେ କର୍ଣ୍ଣର ଆସିଯାଏ, କର୍ଣ୍ଣର ପଏଣ୍ଟ ଆସିଯାଏ। ଦେଖନ୍ତୁ, ଏଇ ପିସ୍ଟି ମୁଁ ସିଲେଇ କରୁଛି, ତ ସମ୍ପୂର୍ଣ୍ଣ ଦେଖନ୍ତୁ ଯେ ଏଇ ଧାଡ଼ିଟି ମୁଁ ସିଲେଇ କରୁଛି, ସମ୍ପୂର୍ଣ୍ଣ ସିଲେଇକି ସୂତା ବାହାରକୁ ବାହାର କରିନେଲି। ଦେଖନ୍ତୁ, ପୁରା ବାହାର କରିନେଲି, ମୁଁ ସେଇଠୁ ଟର୍ଣ୍ଣିଂ କରିଲିନି। ପୁଣି ଦେଖନ୍ତୁ ସେଇଠୁ ସିଧାରେ ଦେଲି, ଯାହାଦ୍ୱାରା କି ଦେଖନ୍ତୁ ଆମର କିଛି ବି ସେଇଠି ମୋଚା ଆସିବନି, ପୁରା ସିମ୍ପଲ୍। ଦେଖନ୍ତୁ ମୁଁ କିପରି ସିଲେଇ କରୁଛି, ପ୍ରପର୍ ପୁରା ସିଲେଇ କରିନେଉଛି, ପୁଣି ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟକୁ ସିଲେଇ କରୁଛି, ପୁଣି ଆଉ ଗୋଟେ ଧାଡ଼ିକୁ ସିଲେଇ କରୁଛି। ଦେଖିଲେ, ଠିକ୍ ସେମିତି ପ୍ରତ୍ୟେକ ପିସ୍କୁ ଆମେ ସେମିତି ସିଲେଇ କରିବା। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ସମସ୍ତ ପିସ୍କୁ ଦେଖେଇଛି। ଆପଣ ସିଲେଇ ଶିଖିବାରେ ସହଜ ହେବ, ଆପଣ ସିଲେଇ କରିବାରେ ସହଜ ହେବ, ସେଥିପାଇଁ ଦେଖନ୍ତୁ ମୁଁ ପ୍ରତ୍ୟେକଟି ପିସ୍କୁ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଏଇ ବଡ଼ ପିସ୍ଟିକୁ ମୁଁ ଦେଖୁଛି କିପରି ଆପଣ ସିଲେଇ କରିବେ। ଦେଖନ୍ତୁ, ପ୍ରପର୍ ଆପଣ ଟର୍ଣ୍ଣିଂ ଦେଇକି ଆମେ ଦେଖନ୍ତୁ ଟର୍ଣ୍ଣିଂ ଏଇଠି ଯଦି ବୁଲେଇଲେ ପୁରା ସିଲେଇ। ଦେଖନ୍ତୁ, ମୁଁ ସେଇଠୁ ଚାହିଁଥିଲେ ମେସିନ୍ରୁ ସୂତା ବାହାର ନ କରିକି ବି ମୁଁ ସେଇଟା ପ୍ରପର୍ ପୁରା ସିଲେଇ କରିପାରିଥାନ୍ତି, କିନ୍ତୁ ମୁଁ ମେସିନ୍ ସୂତା ବାହାର କରିକି ପୁଣି ଗୋଟେ ପଏଣ୍ଟରୁ ସିଲେଇ କରୁଛି। ଆପଣ ତାକୁ କ'ଣ କରିବେ, ଗୋଟେ ଆଲପିନ୍ ଦ୍ୱାରା ଆଟାଚ୍ କରିନେବେ, ଯାହାଦ୍ୱାରା କି ଅସ୍ତ୍ର କପଡ଼ା ସହିତ ଆମର ମେନ୍ ଫେବ୍ରିକ୍ଟେ ଆଟାଚ୍ ହେଇକି ଭଲସେ ଥିବ। ତାପରେ ଆମେ ସିଲେଇ କରିନେବା। ଦେଖନ୍ତୁ, ପ୍ରପର୍ ଆମର ସିଲେଇ ହେଇଗଲା। ଦେଖନ୍ତୁ, ଅତି ସହଜରେ ଆପଣ ବି କରିପାରିବେ। ଦେଖିଲୁ, ସମସ୍ତ ପିସ୍ ହେଇଗଲା। ସେଇ ତିନୋଟି ପିସ୍କୁ ହିଁ ଆମେ ଅସ୍ତ୍ର କପଡ଼ା ସହିତ ମେନ୍ ଫେବ୍ରିକ୍ ଜଏନ୍ କରିବା। ଚତୁର୍ଥ ପିସ୍ଟିକୁ ଆମେ ଜଏଣ୍ଟ କରିବାନି, ଯେଉଁଟାକି ଅଣ୍ଟା ପଟି, ତାକୁ ଜଏଣ୍ଟ କରିବାନି। ତାକୁ ମୁଁ କିପରି ଜଏଣ୍ଟ କରିବି ଅତି ସହଜ ଭାବରେ, ତାହା ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଇଟା ଗୋଟେ ସେଣ୍ଟର ପଏଣ୍ଟରେ ମୁଁ ସେଣ୍ଟର ପଏଣ୍ଟ ଦେଲି। ତାପରେ ଦେଖନ୍ତୁ, ପ୍ରପର୍ ଏଇଟା ପ୍ରପର୍ ହେଇଛି। ଦେଖନ୍ତୁ, 5 ଇଞ୍ଚର ହେଇଛି, ଯେଉଁଟାକି ମୁଁ ଏବେ ନେଇଛି 3.5 ଇଞ୍ଚର ରେ ଟିକ୍ ମାରିଛି। ସେଇଥି ପର୍ଯ୍ୟନ୍ତ ଆମେ ସିଲେଇ କରିନେବା। ଦେଖନ୍ତୁ, ଗୋଟେ ହାଫ୍ ଇଞ୍ଚର ନେଲେ, ହାଫ୍ ଇଞ୍ଚରେ ମୁଁ ଗୋଟେ ପଏଣ୍ଟ ଦେଲି। ତାକୁ ଏଥିରେ ଆମର 3 ଇଞ୍ଚରେ ଯେଉଁ ମାର୍କିଂ କରିଛି, ତା ସହିତ ଆମେ ମାର୍କିଂ କରିନେବା। ଦେଖିଲେ, ଗୋଟେ ଗାର, ସେଇ ଠିକ୍ ଗାର ମାଧ୍ୟମରେ ଆମେ ସିଲେଇ ପକାଇବା। ଦେଖନ୍ତୁ, ସେଇ ଗାର ସାହାଯ୍ୟରେ ଆମେ ସିଲେଇ ପକାଇବା। ଦେଖନ୍ତୁ, ଆମର ଦେଖନ୍ତୁ ଯେଉଁ ଯେଉଁ ମାର୍କିଂ କରିଥିଲି ସେଇଟା ଆମେ ସିଲେଇ କରିନେଲେ। ତ ଏବେ ଦେଖନ୍ତୁ, ଆମେ ସେକେଣ୍ଡ ପାର୍ଟଟିକୁ ଏଥିରେ ଜଏଣ୍ଟ କରିବା। ତାକୁ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଧଳା ସୂତାରେ ସିଲେଇ କରିକି ଦେଖିଛି, ଯଦ୍ୱାରା କି ମୁଁ କେମିତି ମେସିନ୍ ସାହାଯ୍ୟରେ ସିଲେଇ କରୁଛି ସେଇଟା ଆପଣଙ୍କୁ ପ୍ରପର୍ ଦେଖାଯିବ। ଆପଣ ଚାହିଁଲେ ଆପଣ ଠିକ୍ ଯେଉଁ କଲର୍ର କପଡ଼ା ମେନ୍ ଫେବ୍ରିକ୍ ନେଇଛନ୍ତି, ସେଇ କଲର୍ ସୂତାରେ ବି ସିଲେଇ କରିପାରିବେ, ଯେଉଁଟାକି ଆପଣଙ୍କୁ ଜମାରୁ ଜଣା ବି ପଡ଼ିବନି। ଦେଖନ୍ତୁ, ଏବେ ଆକୁ ଜଏଣ୍ଟ କରିବା ଆମେ ପ୍ରପର୍ ସାହାଯ୍ୟରେ। ଯେତେବେଳେ ଆମେ ଜଏଣ୍ଟ କରିବା, ଦେଖିଲେ ଯେଉଁଟାକୁ ପ୍ରଥମେ ମୁଁ ଷ୍ଟିଚିଂ କଲି, ସେଟାକୁ ଆମେ ତଳ ପଟେ ରଖିବା, ଉପର ପଟେ ଯେଉଁ ଦ୍ୱିତୀୟ ପିସ୍ଟିକୁ ରଖିକି ସିଲେଇ କରିବା, ଯାହାଦ୍ୱାରା କି ଆମର ପଫ୍ଟି ବହୁତ ସୁନ୍ଦର ଭାବରେ ହେବ। ଦେଖନ୍ତୁ ଆପଣ, ମୋର ପଫ୍ଟି ପ୍ରସ୍ତୁତ ହେଇଗଲା। ଏବେ ତୃତୀୟ ପାର୍ଟଟିକୁ ଏଥିରେ ଜଏଣ୍ଟ କରିବା। ଦେଖନ୍ତୁ, ତୃତୀୟ ପାର୍ଟଟିକୁ ମଧ୍ୟ ଆମେ ଠିକ୍ ସେଭଳି, ଦେଖନ୍ତୁ, ତୃତୀୟ ପାର୍ଟଟି ମଧ୍ୟ ପ୍ରଥମରୁ ଦେଖନ୍ତୁ ଆମେ ବହୁତ ସୁନ୍ଦର ଭାବରେ ଜଏଣ୍ଟ କରିବା। ପ୍ରଥମ ଦେଖ, ପ୍ରଥମ ଓ ଦ୍ୱିତୀୟ ପାର୍ଟକୁ ଯେଉଁ ମୁଁ ସିଲେଇ କରିଛି, ତାକୁ ଟାଣି ଟାଣି ଆମେ ତୃତୀୟ ପାର୍ଟରେ ସିଲେଇଲେ ଆମର ବହୁତ ସୁନ୍ଦର ଭାବରେ କଟିଂଟି ଆସିଯାଏ। ମେସିନ୍ ସାହାଯ୍ୟରେ ଆମେ କଟିଂଟିକୁ ଅତି ସୁନ୍ଦର ଭାବରେ ବୁଲେଇକି ସିଲେଇ କରିନେବା। ଦେଖନ୍ତୁ, ଏଇଟା ମୁଖ୍ୟ ହେଉଛି ଅଣ୍ଟା ପଟଟି କିପରି ସିଲେଇ କରିବା, ଯେଉଁଟାକି ମୁଁ ବହୁତ ସୁନ୍ଦର ଭାବରେ ସିଲେଇ କରିବି, ସେଇଟା ଆପଣ ବହୁତ ଶୀଘ୍ର ଦେଖିପାରିବେ। ଦେଖନ୍ତୁ, ସେଥିପାଇଁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ପାଇବେ। ଦେଖନ୍ତୁ, ଏଇଟାକୁ ଆମେ ଚତୁର୍ଥ ପାର୍ଟଟିକୁ କିପରି ଜଏଣ୍ଟ କରିବା, ସେଥିପାଇଁ ଦେଖନ୍ତୁ, ପ୍ରଥମେ ଅସ୍ତ୍ର କପଡ଼ା ସାଇଡ଼୍ ଆମେ ଅସ୍ତ୍ର କପଡ଼ା ରଖିବା, main fabric side main fabric ରଖିବା। ତାର ପୂର୍ବରୁ ଦେଖନ୍ତୁ, ମୁଁ ପ୍ରଥମେ ଜଣାଇ ଦେଉଛି ଯେ ଆମେ ପ୍ରଥମେ କେଉଁ ସାଇଡ଼୍ଟିକୁ ରଖିବା। ଦେଖନ୍ତୁ, ଓଲଟା ସାଇଡ଼୍କୁ, ଯେଉଁଟାକି ଆମର ଅପୋଜିଟ୍ ସାଇଡ଼୍। ଦେଖନ୍ତୁ, ଅସ୍ତ୍ର କପଡ଼ାଟିକୁ ପ୍ରଥମେ ରଖିକି ତାପରେ ଆମର ମେନ୍ ଫେବ୍ରିକ୍ର ଯେଉଁ ତିନୋଟି ପିସ୍କୁ ଜଏଣ୍ଟ କରିଛନ୍ତି, ତାକୁ ରଖିବା। ତାପରେ ଦେଖନ୍ତୁ, ମେନ୍ ଫେବ୍ରିକ୍କୁ ତା ଉପରେ ରଖିବା। ଦେଖନ୍ତୁ, ମେନ୍ ଫେବ୍ରିକ୍ର ଓଲଟା ସାଇଡ଼୍ ରଖିବା। ମୁଁ ସେଥିପାଇଁ ଇଣ୍ଟୁ ଚିହ୍ନ ଦେଇକି ଆପଣଙ୍କୁ ଜଣାଉଛି, ଠିକ୍ ଭାବରେ ଆପଣ ଜାଣିପାରିବେ ଯେମିତି। ଦେଖନ୍ତୁ, ଓଲଟା ସାଇଡ଼୍ ଯେଉଁଟାକି ଇଣ୍ଟୁ ଚିହ୍ନ ଦେଇଛି, ସେଇଟାକୁ ମୁଁ ଦେଖନ୍ତୁ ରଖିଛି ଉପର ଭାଗରେ। ତାକୁ ଆମେ ଏବେ ସିଲେଇ କରିନେବା। ଦେଖନ୍ତୁ, ତଳ ପଟେ ମୋର ଅସ୍ତ୍ର କପଡ଼ା ଅଛି, ମଝିରେ ଆମର ଯେଉଁ ତିନୋଟି ପାର୍ଟ ମୁଁ ଜଏଣ୍ଟ କରିଛି ସେଇଟାକୁ ରଖିଲି, ଉପର ଭାଗରେ ଆମର ମେନ୍ ଫେବ୍ରିକ୍କୁ ରଖିକି ଆମେ ସିଲେଇଟି କରିନେଲେ। ଦେଖନ୍ତୁ, ଟୁ ସାଇଡ଼୍ ଆମର ଯେଉଁ ସାଇଡ଼୍ର ସିଲେଇ କରୁଛନ୍ତି, ତା ଦେଖନ୍ତୁ, ଟୁ ସାଇଡ଼୍ ଯାକ ମୋର ଓଲଟା ସାଇଡ଼୍ ମୁଁ ସିଲେଇ କରିଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ପୁରା ତିନୋଟି ପାର୍ଟକୁ ଆମେ ମୋଚା କରିକି ଭିତରେ ରଖିକି ଆମେ ଏଇ ଦୁଇଟି ଫେବ୍ରିକ୍କୁ ହିଁ ଠିକ୍ ସାଇଜ୍ ଭାବରେ ସିଲେଇ କରିନେବା। ଆପଣ ଯେତେବେଳେ ବି ଏଇଟା ସିଲେଇ କରିବେ, ଦେଖିବେ ଯେ ମେନ୍ ଫେବ୍ରିକ୍, ଅସ୍ତ୍ର କପଡ଼ା ଦୁଇଟି ଯାକ ଠିକ୍ ସାଇଜ୍ର ଆପଣ କଟିଂ କରିଥିବେ। ଏପଟ ସେପଟ ଯଦି ଟିକେ ଛୋଟ ବଡ଼ କଟିଂ କରିନେବେ, ସିଏ ତ ଠିକ୍ ସିଲେଇ ହେବନି। ଦେଖନ୍ତୁ, ଏଇ ଭିତରେ ଯେଉଁ ଆମର ତିନୋଟି ପାର୍ଟ ଅଛି, ଦେଖନ୍ତୁ, ଆକୁ ଆମେ ଏମିତି ବାହାର କରିନେବେ, ଝିକିଦେଲେ ଅତି ସହଜରେ ବାହାରି ପଡ଼ିବ। ଦେଖନ୍ତୁ, ଏବେ ତାକୁ ବାହାର କରିନେଲେ। ଦେଖନ୍ତୁ, ଯାହାଦ୍ୱାରା କି ଆମର ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ ଯେମିତି ଆମର ନିଟ୍ ଆଣ୍ଡ କ୍ଲିନ୍ ଆଉ ଆମର ବହୁତ ସୁନ୍ଦର ଭାବରେ ହେଲା, ଆମର ବ୍ୟାକ୍ ସାଇଡ଼୍ ମଧ୍ୟ ସେମିତି କିଛି ବି ଅସ୍ତ୍ର କପଡ଼ା ଆଉ ମେନ୍ ଫେବ୍ରିକ୍ ଯେଉଁ ଷ୍ଟିଚିଂର ଯେଉଁ ଆମର ସୂତା ବାହାରିକି ଟିକେ ଦେଖାଯାଉଛି, ସେଇଟା ଏଇଠି ଆସିବନି। ଅଣ୍ଟା ପଟିଟିକୁ ଆମେ ଅତି ସହଜ ଭାବରେ ସୁନ୍ଦର ଭାବରେ ସିଲେଇ କରିନେବା। ଦେଖନ୍ତୁ, ସିଲେଇ ହେଇଗଲା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଆମର ଯେମିତି ନିଟ୍ ଆଣ୍ଡ କ୍ଲିନ୍ ହେଲା, ବ୍ୟାକ୍ ସାଇଡ଼୍ ମଧ୍ୟ ଠିକ୍ ସେମିତି ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଦେଖନ୍ତୁ, ଏବେ ଆମେ ସିଲେଇ କରିନେବା, ଆମର ଯେଉଁ ହୁକ୍ ପଟିଟାକୁ ସିଲେଇ କରିନେବା। ଆମ ହୁକ୍ ପଟି ଦେଖନ୍ତୁ, ମୁଁ ମେଜରମେଣ୍ଟ ଦେଲି, ତାଠୁ 2 ଇଞ୍ଚ ଅଧିକ ଆଉ ନେବା ଆମର ହୁକ୍ ପଟି ପାଇଁ। ଦେଖନ୍ତୁ, 2 ପଏଣ୍ଟ ମେଜରମେଣ୍ଟରେ ଦେଖନ୍ତୁ ମୁଁ କାଟିନେଲି। ଲମ୍ବଟା ଯେତିକି ଅଛି ମୁଁ ମାପିଲି, ତାଠୁ 1 କି 2 ଇଞ୍ଚ ଆମେ ଅଧିକ ନେବା। ଆଉ ଏଇଟା ନେଇକି ଦେଖନ୍ତୁ, ୟାକୁ ପ୍ରଥମେ ଦେଖନ୍ତୁ, ଏଇଟାକୁ ଆମେ ଏବେ ସିଲେଇ କରିନେବା। ସେଥିପାଇଁ ଦେଖନ୍ତୁ, ପଟିଟିକୁ ମୁଁ ଏବେ ଡବଲ୍ ଫୋଲ୍ଡିଂ କରି ଗୋଟେ ସିଲେଇ ପକାଇ ନେବି ଫାଷ୍ଟ ପ୍ରଥମେ। ଦେଖନ୍ତୁ କିପରି ସିଲେଇ ପକାଇବି, ସେଥିପାଇଁ ମୁଁ ଖଡ଼ି ମାଧ୍ୟମରେ ମାର୍କିଂ କରିକି ଆପଣଙ୍କୁ ଦେଖାଉଛି। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଗୋଟେ ସିଲେଇ ପକାଇବି। ପ୍ରଥମେ ଦୁଇ ଫୋଲ୍ଡିଂ କପଡ଼ାଟିକୁ କରିନେଇଛି, ତାକୁ ଦେଖନ୍ତୁ ଏବେ ଠିକ୍ ଏମିତି ସିଲେଇଟି ପକାଇ ନେଲି, ଯାହାଦ୍ୱାରା କି ଆମର କର୍ଣ୍ଣରଟି ବାହାରି ପଡ଼ିବ। ଦେଖନ୍ତୁ, କର୍ଣ୍ଣରଟି ବାହାରିଗଲା। ତାପରେ ଦେଖନ୍ତୁ, ଆମେ ଉପରେ ଗୋଟେ ସିଲେଇ ପକାଇ ନେବା, ଯାହାଦ୍ୱାରା କି ଦେଖନ୍ତୁ ଆମର ଯେଉଁ ତଳ ପଟଟି, ଯେଉଁ ଅଣ୍ଟା ପଟଟି ଆମର ଫିନିସିଂ ହେଇଥିଲା, ଏଇଟା ମୋତେ ଆମର ଫିନିସିଂ ହେଇଗଲା, ଯାହାଦ୍ୱାରା ଆମର କିଛି ଫୋଲ୍ଡିଂ ଆସିବନି କି କପଡ଼ା କିଛି ମଚା ରହିବନି କି କିଛି ନାହିଁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଫିନିସିଂ ଆସିଗଲା। ଏବେ ୟା ଉପରେ ଆମେ ଗୋଟେ ସିଲେଇ ପକାଇଦେବା। ଦେଖିଲେ, ସିଲେଇ ପଡ଼ିଗଲା, ଯାହାଦ୍ୱାରା କି ଆପଣ ସିଲେଇ ନ ପକାଇ ଡାଇରେକ୍ଟ ସିଲେଇ ପାରିବେ। ଯଦି ସିଲେଇଟି ପକାଇଦେବେ, ଆପଣଙ୍କୁ ସେକେଣ୍ଡ ଟାଇମ୍ ଯେଉଁ ଏଥିରେ ସିଲେଇ କରିବା ପାଇଁ, ବ୍ଲାଉଜରେ ସିଲେଇ କରିବା ପାଇଁ ସହଜ ହେବ।
ଦେଖନ୍ତୁ, ଆ ଉପରେ ଆମେ ଏବେ ଗୋଟେ ସିଲେଇ ପକାଇ ନେବା। ପ୍ରଥମେ ଗୋଟେ ସିଧା ସିଲେଇ ପକାଇ ନେବା। ଦେଖିଲେ, ପକାଇଦେଲି, କାରଣ ଏଇଟା ହେଉଛି ଆମର ହୁକ୍ ପଟିଟି, ହୁକ୍ର I ପଟିଟା, ଯେଉଁଟାକି ବାହାର ପଟେ ରହିବ। ସେଥିପାଇଁ ଏଇଟାକୁ ମୁଁ ଇନର୍ କପଡ଼ା ନ ନେଇକି ଆମର ମେନ୍ ଫେବ୍ରିକ୍ଟାକୁ ମୁଁ ନେଇଛି। ଆମେ ଯେଉଁ ଯଦି ସେଇଟା ହୁକ୍ ପଟି କରିବା, ସେଇଟା ଆମେ ଅସ୍ତ୍ର କପଡ଼ା ନେବା। ଦେଖିଲେ, ୟା ଉପରେ ଆମେ ଆଉ ଏମିତି ଫୋଲ୍ଡିଂ କରିକି ଦେଖିଲେ ସିଲେଇଟି ପକାଇଦେବା ପ୍ରଥମେ। ତା ଉପରେ ଦେଖିଲେ, ମୁଁ ଗୋଟେ ସିଲେଇ ପକାଇଲି ତାକୁ ଫୋଲ୍ଡିଂ କରି, ଯାହାଦ୍ୱାରା କି ଏଇ ଫୋଲ୍ଡିଂଟା କରିବା ପାଇଁ ଆମକୁ ସୁବିଧା ହେଲା। ପ୍ରଥମେ ଯେଉଁ ମୁଁ କପଡ଼ାଟି ସିଲେଇଲି, ତାକୁ ସିଧା କରିକି ପୁଣି ଗୋଟେ ସିଲେଇ ପକାଇଲି, ତାପରେ ଫୋଲ୍ଡିଂ କରି ଗୋଟେ ସିଲେଇ ପକାଇଲି। ତିନୋଟି ସିଲେଇ ପଡ଼ିବ, ଯାହାଦ୍ୱାରା କି ଆମର ବହୁତ ସୁନ୍ଦର ଭାବରେ ଫିନିସିଂ ଭାବରେ ଷ୍ଟ୍ରେଟ୍ ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ସିଲେଇଟି ହେଇଯିବ। ଦେଖନ୍ତୁ, ହେଇଗଲା। ଠିକ୍ ସେମିତି ଆମେ ହୁକ୍ ପଟିଟିକୁ ମଧ୍ୟ ଠିକ୍ ସେମିତି ସିଲେଇବା। ଦେଖନ୍ତୁ, ଏଇଟା ଆମେ କରୁଛି, ମୁଁ ବେକ ପଟିଟାକୁ ସିଲେଇ କରୁଛି, ଆଗ ବେକ ପଟିଟାକୁ। ଦେଖନ୍ତୁ, ମୁଁ ଯେଉଁ ଗୋଟେ ନେଇଗଲି କପଡ଼ା, ଲମ୍ବ କପଡ଼ା ଗୋଟେ ନେଇଗଲି, ତାକୁ ଦେଖନ୍ତୁ ପ୍ରଥମେ ଗୋଟେ ସିଲେଇ ପକାଇ ନେଲି। ତା ଉପରେ ଦେଖନ୍ତୁ ଏମିତି ସିଲେଇ ବି। ଦେଖନ୍ତୁ, ମୋର ଯେ ଏଇ ଯେଉଁ କଣଟା ଆସିଛି ଦେଖିଛନ୍ତି? ହଁ, ଦେଖନ୍ତୁ, ମୁଁ ଯେଉଁ ମାର୍କିଂ କଲି, ଦେଖିଲି ଟର୍ଣ୍ଣିଂ ପଏଣ୍ଟଟା ଆମର ଆସୁଛି, ସେଇଟା କେମିତି ସିଲେଇ କରୁଛି, ସେ ଆମର ଆସିବ ପଏଣ୍ଟଟା କେମିତି। ଦେଖନ୍ତୁ, ତା ପାଇଁ ଦେଖନ୍ତୁ ଗୋଟେ ଗୋଟେ ପ୍ଲିଟ୍ ଦେଲି, ଗୋଟେ ଗୋଟେ କୁଞ୍ଚ ଦେଇକି ମୁଁ ସିଲେଇ କଲି। ମଝିରେ କୁଞ୍ଚ ନ ଦେଇ ଚଳିବ, କିନ୍ତୁ ଦେଖନ୍ତୁ ଯେଉଁଟାକି ମୁଁ ମାର୍କିଂ କଲି, ସେଇଟା ଆପଣ ଗୋଟେ କୁଞ୍ଚ ଦେଇଦେବେ। କୁଞ୍ଚ ଦେଇକି ସିଲେଇଲେ ଆମର ସେଇ ଯେଉଁ ଆସିବ ପଏଣ୍ଟଟା ଠିକ୍ ଭାବରେ ଆସିଯିବ। ଦେଖନ୍ତୁ, କୁଞ୍ଚ ଦେଇ ସିଲେଇ କରିନେଲି। ଦେଖନ୍ତୁ, ତାକୁ ଏମିତି ଫୋଲ୍ଡିଂ କରିକି ଗୋଟେ ସିଲେଇ ପକାଇ ନେବା, ଯାହାଦ୍ୱାରା କି ଆମେ ପଛପଟେ ଫୋଲ୍ଡିଂ କରିବାକୁ ଆମର ସହଜ ହେବ ଯେବେ ବି ଆପଣ କରିବେ। ଦେଖିଲେ, ପ୍ରଥମେ ଆମେ କପଡ଼ା ଉପରେ ସିଲେଇ କଲା ପରେ ତାକୁ ଓଲଟେଇବା ପୂର୍ବରୁ ମୁଁ ଗୋଟେ ସିଲେଇ ପକାଇ ନେଲି, ତାପରେ ତାକୁ ଫୋଲ୍ଡିଂ କରିନେବି। ଦେଖନ୍ତୁ, ତାକୁ ଫୋଲ୍ଡିଂ କରିବାଟା ସହଜ ହେବ। ଏବେ ଦେଖନ୍ତୁ, ଫୋଲ୍ଡିଂ କରିକି ପୁରା କମ୍ପ୍ଲିଟଲି ସିଲେଇ ନେବା। ଆପଣ ହେମିଂ କରିବାକୁ ବି ପଡ଼ିବନି, ଅତି ସହଜରେ ହେଇଯିବ। ଯଦି ଚାହୁଁଛନ୍ତି ଆପଣ ହେମିଂ କରିବାକୁ କରିବେ, କିନ୍ତୁ ମେସିନ୍ ସାହାଯ୍ୟରେ ଗୋଟେ ସିଲେଇ ପକାଇଦେଲେ କାମ ସରିଲା। ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି, ଅତି ସହଜ ଭାବରେ ବି ଫିନିସିଂ ଭାବରେ ବି ହେଇଯିବ। ତାପରେ କୌଣସି ଜିନିଷରେ, କୌଣସି ସମ୍ପୂର୍ଣ୍ଣ ବ୍ଲାଉଜରେ ଆପଣଙ୍କ ହାତରେ ହେମିଂ କରିବା କେଉଁଠି ବି ଦରକାର ପଡ଼ିବନି। ଦେଖିଲେ, ବହୁତ ସୁନ୍ଦର ପଏଣ୍ଟ ଭାବରେ ଦେଖନ୍ତୁ କେମିତି ସିଲେଇ ଆସିଲା। ପଛ ପଟଟି ଦେଖନ୍ତୁ ମଧ୍ୟ କେତେ ସୁନ୍ଦର ଫିନିସିଂ ହେଇଗଲା। ଫ୍ରଣ୍ଟ ସାଇଡ଼୍ ଯେମିତି ଫିନିସିଂ, ବ୍ୟାକ୍ ସାଇଡ଼୍ ମଧ୍ୟ ଠିକ୍ ସେମିତି ଫିନିସିଂ ଭାବରେ ହେଇଗଲା। ପଏଣ୍ଟଟି ମଧ୍ୟ ଦେଖନ୍ତୁ ଆସିଲା। ତା ପାଇଁ ଆମ କିଛି ମୁଁ ବି କରିନି। ଦେଖନ୍ତୁ, ଜଷ୍ଟ ଦେଖନ୍ତୁ, ଏ ସାଇଡ଼୍ର ତିନୋଟି ପଏଣ୍ଟ ରହିଲେ, ଯେଉଁଟାକି ଆମକୁ ସିଲେଇ କରିବାକୁ ପଡ଼ିଲାନି, ସୂତା ବାହାରିଛି, ସେଇଟା ମଧ୍ୟ ହେମିଂ ସାହାଯ୍ୟରେ ହେଇଯିବ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବା ଯୋଗୁଁ ଧନ୍ୟବାଦ। ବାଏ ବାଏ।